ମମିତା ମେହେରଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ଝରଣୀ ଗାଁର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ହସ୍ତକ୍ଷେପ ଫଳରେ ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ଦିଆଯିବା ନିଶ୍ଚିତ ହୋଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ମମିତାଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ଜଣାପଡ଼ିଛି। ତେବେ ପରିବାରର ରୋଜଗାରିଆ ଝିଅକୁ ହତ୍ୟା କରାଯାଇଥିବାରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଆବେଦନ କରିଥିଲେ ମମିତା ମେହେରଙ୍କ ଭାଇ ବଣ୍ଟି ମେହେର। ଆଉ ଗତ 13 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଅନୁଷ୍ଠିତ ପୀଡ଼ିତ ଯୋଜନା ସହାୟତା କମିଟି ବୈଠକରେ ମମିତାଙ୍କ ପରିବାରକୁ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଲଲାଟେନ୍ଦୁ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନୀତିନ କୁଶଲକର, ସିଡିଏମ୍ଓ ପ୍ରଦୀପ ଗୁରୁ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ମୋଟ 26ଟି ଦରଖାସ୍ତକୁ ବିଚାରକୁ ନିଆଯାଇଥିଲା। ସେଥିମଧ୍ୟରୁ 13ଟି ଦରଖାସ୍ତକୁ ଯୋଗ୍ୟ ବିବେଚନା କରାଯାଇଥିଲା ଏବଂ ମୋଟ 22,70,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ମଞ୍ଜୁର କରାଯାଇଥିଲା। ଏହି 22,70,000 ଟଙ୍କା ମଧ୍ୟରୁ 10 ଲକ୍ଷ ଟଙ୍କା ମୃତ ମମିତା ମେହେରଙ୍କ ପରିବାରକୁ ଦେବା ପାଇଁ ମଞ୍ଜୁର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ମାମଲାର ବିଚାର ସରିବା ପରେ ଆଉ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ନାଇଁ, 10 ଲକ୍ଷ ଟଙ୍କା ତ ନୁହେଁ ସାର୍, 5 ଲକ୍ଷ ଟଙ୍କା। ସେ ସ୍କିମ୍ରେ 10 ଲକ୍ଷ ଅଛି, କିନ୍ତୁ ପ୍ରଥମ ଥର ପାଇଁ 5 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛନ୍ତି। ସହାୟତା ତ ଧରନ୍ତୁ କମ୍ ଅଛି, କିନ୍ତୁ ଆମର ବିଶ୍ୱାସ ଅଛି ସରକାରଙ୍କର ଯେତେ ବି ଯୋଜନା ଅଛି ସେ ପରିବାର ପାଇଁ, ନିଶ୍ଚିତ ଭାବରେ ସେ ପରିବାର ଠିକ୍ ସମୟରେ ପାଇବ।
କିଏ ଗ୍ରହଣ କରିବେ ଯେହେତୁ?
ତାଙ୍କର ଭାଇ ବଣ୍ଟି ପାଇବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।